କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଅନୁଗୋଳ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମହିଧରପୁର ବନଦୁର୍ଗା ମନ୍ଦିରରେ ପହଞ୍ଚି ମାଆଙ୍କୁ ଦର୍ଶନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ତଳମୂଳରେ କନକ ଦୁର୍ଗାଙ୍କ ମନ୍ଦିରକୁ ଯାଇ ମାଆଙ୍କ ଦର୍ଶନ କରିଥିଲେ। ପରେ ବଅଁରପାଳଠାରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଭୂମିପୂଜନ କାର୍ଯ୍ୟରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏହାପରେ ଅନୁଗୁଳ ମ୍ୟୁନିସିପାଲିଟି ଟାଉନ୍ ହଲ୍ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମନ୍ କି ବାତ୍ ଶୁଣିଥିଲେ। ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମୋଦି ଲୋକଙ୍କୁ ମେଦବହୁଳତା କମାଇବା ପାଇଁ ଖାଦ୍ୟରୁ 10% ତେଲ କମାଇବାକୁ କହିଛନ୍ତି। ଏଥିପାଇଁ ସମସ୍ତେ ସଂକଳ୍ପ ନେବା ଉଚିତ ବୋଲି ମୋଦି କହିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସଂକଳ୍ପ ନେଇଛନ୍ତି ଏବଂ ଅନ୍ୟ 10 ଜଣଙ୍କୁ ଏଭଳି ସଂକଳ୍ପ ନେବା ପାଇଁ କହିଛନ୍ତି। ଅପରାହ୍ନରେ କେନ୍ଦ୍ରମନ୍ତ୍ରୀ ଅନୁଗୁଳ ସର୍କିଟ ହାଉସ୍ରେ ଏମ୍ସିଏଲ୍ର ଆରପିଡିଏସି ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଗୋଟିଏ ନୂଆ ଜନ ଆନ୍ଦୋଳନ ବି ଆରମ୍ଭ କଲେ। ଦେଶରେ ମୋଟାପା କମୁ, ଓବେସିଟି କମୁ, ଲୋକମାନେ ସୁସ୍ଥ ରୁହନ୍ତୁ, ବିଶେଷ କରିକି ଯୁବକ ଯୁବତୀମାନେ ସୁସ୍ଥ ରୁହନ୍ତୁ। ସେଇ ପାଇଁ ସେ ଆଜି ଆହ୍ୱାନ ଦେଲେ ଯେ ସମସ୍ତେ ନିଜ ଖାଦ୍ୟରୁ 10 ଭାଗ ଖାଇବା ତେଲ କମ୍ କରନ୍ତୁ। ଆଜି ସମସ୍ତଙ୍କୁ ସେ ଚ୍ୟାଲେଞ୍ଜ ଦେଲେ, ସମସ୍ତେ 10 ଭାଗ ତେଲ କମ୍ କରନ୍ତୁ ଆଉ ନିଜର ସହଯୋଗୀ, ଆତ୍ମୀୟ, ପରିବାରର 10 ଜଣ ଲୋକଙ୍କୁ ଏହା ପାଇଁ ପ୍ରେରିତ କରନ୍ତୁ। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଏ ଆହ୍ୱାନରେ ମୁଁ ଆଜି ଯୋଗ ଦେଉଛି। ମୁଁ ୟାଙ୍କର ସିପାହୀ ଭାବେ କାମ କରିବା ପାଇଁ ଆଜି ସଂକଳ୍ପ ନେଉଛି। ମୁଁ ବି ମୋ ଖାଇବାରୁ 10 ଭାଗ ତେଲ ଯାହା ଖାଉଛି ତାକୁ କମ୍ କରିବି, ଆଉ 10 ଜଣ ମୋର ଆତ୍ମୀୟଙ୍କୁ ଏହା ପାଇଁ ପ୍ରେରିତ କରିବି। ମୁଁ ଆପଣମାନଙ୍କୁ ବି ପ୍ରେରିତ କରୁଛି, 10 ଭାଗ ତେଲ କମ୍ କରନ୍ତୁ। ୟାକୁ ଏକ ଜନ ଆନ୍ଦୋଳନ କରିବା, ଦେଶକୁ ସୁସ୍ଥ ରଖିବା। ପ୍ରଧାନମନ୍ତ୍ରୀ ଜଣେ ରାଷ୍ଟ୍ର ସନ୍ଥ ଭାବେ, ରାଷ୍ଟ୍ରୀୟ ନେତା ଭାବେ, କୋଟି କୋଟି ଲୋକଙ୍କ ଆସ୍ଥାର କେନ୍ଦ୍ର ଭାବେ ଯେଉଁ ବିଷୟକୁ ଆଜି ସେ ଉଲ୍ଲେଖ କଲେ, ଇଏ ବହୁତ ମହତ୍ତ୍ୱପୂର୍ଣ୍ଣ ବିଷୟ। ୟାକୁ ଆମେ ସଫଳ କରିବାର ଆମର ପରମ ଦାୟିତ୍ୱ।
ଆମର ଯେଉଁ ଓବେସିଟି, ମୋଟାପଣ ବେମାରୀ, ସେଇଠୁ ଦୂର ରହିବାକୁ ସମସ୍ତଙ୍କୁ ସେ ଆଡ଼ଭାଇସ୍ କଲେ। ତା ଛଡ଼ା ଆମର ଯେଉଁ ଦୈନିକ ଖାଦ୍ୟ ତେଲ ଆମେ ଘରେ ବ୍ୟବହାର କରୁଛେ, ସେଥିରେ 10% କାଟିବା ପାଇଁ ସେ ଆଡ଼ଭାଇସ୍ କଲେ। ଆପଣ 10% କମ୍ ଖାଦ୍ୟ ତେଲ ବ୍ୟବହାର କରନ୍ତୁ ଏବଂ ମୋଟାପଣରୁ ଦୂର ରହି ସମାଜ ସୁସ୍ଥ ରୁହନ୍ତୁ।